ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଗଲା ଥର ତ ଦେଖିଲେ ଝାଙ୍କରପାଲିର ହନୁମାନ ମନ୍ଦିର ପ୍ରତିଷ୍ଠାର କଲଶ ଯାତ୍ରା। ଆଜି ଫେର ବୁଲମା ସବୁଆଡ଼େ ମନ୍ଦିର ପ୍ରତିଷ୍ଠା କେନ୍ତା କେନ୍ତା ହଉଛେ। ତାପରେ ବିଭିନ୍ନ ପାରାୟଣ ଆଇସନ୍ ପାରାୟଣ କରବାର୍ ଲାଗି, ତାପରେ କୀର୍ତ୍ତନ ପାର୍ଟି ଆଉ ବି କାଁ କାଣା ଆସିଛେ ମୀନା ବଜାର ନିକେ ଦେଖମା। ତ ଚାଲୁନ୍ ଯିମା ଝାଙ୍କରପାଲିର ହନୁମାନ ମନ୍ଦିର ପ୍ରତିଷ୍ଠା ଦେଖମା। ଏଇଟା ଦେଖୁନ୍, ପଣ୍ଡିତ ଆଜ୍ଞା ମାନେ କେତେ ସୁନ୍ଦର ଭାବରେ ମଣ୍ଡଳ କାଟିଛନ୍। ତ ଏଇଟା ଦେଖୁନ୍ ମୀନା ବଜାର, ଇହାଦେ ଟିକେ ଭିଡ଼ କମ୍ ଅଛନ୍, ରାତ ବେଲେ କେନ୍ତା କେନ୍ତା ଭିଡ଼ ହଉଛନ୍ ସେଟା ଦେଖମା। ମିକି ମାଉସରେ ବି ଛୁଆମାନେ ବହୁତ ମଜା କରୁଛନ୍। ଏଇଟା ରାତିର ବେଲିର ଭିଉ ଯେ ଦେଖୁନ୍, କେତେ ଭିଡ଼ ଦେଖୁନ୍। ଆଉ ଏଇଟା ଦେଖୁନ୍ ନମିତା ସାହୁ ପାରାୟଣ, ସୁନ୍ଦରକାଣ୍ଡ ପାରାୟଣ କରୁଛନ୍ ବିଜେପୁର ଟେମରାର। ବହୁତ ସୁନ୍ଦର ଭାବରେ ପାରାୟଣ କରୁଛନ୍।
ଆଉ ଏଇଟା ଦେଖୁନ୍, ମନ୍ଦିର ପ୍ରତିଷ୍ଠାର ସବୁ ପୂଜା ପାଠ ସରିଲା ପରେ ହନୁମାନ ମହାପ୍ରଭୁଙ୍କୁ ପୁରା ଗାଁରେ ସବୁଆଡ଼େ ପରିକ୍ରମା କରାଯାଉଛେ। ଆଉ ଛୁଆମାନେ ବି କେତେ ସୁନ୍ଦର ନାଚୁଛନ୍। ଜୟ ବୀର ବଜରଙ୍ଗ ବଲି କି ଜୟ। ଆଉ ମନ୍ଦିର ପ୍ରତିଷ୍ଠା ଭାଗ୍ୟ ଥିଲେ ଦେଖବାର୍କେ ମିଲସି ବୋଲି ବୁଢ଼ା ବୁଢ଼ୀମାନେ କହେସନ୍, ପୁରୁଣା ଲୋକମାନେ। ଆଉ ହେଥିର୍ ଲାଗି ଏ ଭିଡ଼ିଓକେ ଆପଣମାନଙ୍କର ଲାଗିଲେ ସେମାନଙ୍କର ନିକେ ବି ସେୟାର କରିଦଉନ୍, ଯେନ୍ମାନେ ଆସି ନାଇଁ ପାରି କମ୍ ସେ କମ୍ ମୋବାଇଲରେ ହେଲେ ଦେଖିପାରବେ, କିଛି ପୁଣ୍ୟ ଅର୍ଜନ କରିପାରବେ। ଏଇଟା ଦେଖୁନ୍, ହନୁମାନ ମନ୍ଦିର ଆଉ ଇନୁ ମୂର୍ତ୍ତିକେ ସ୍ଥାପନା କରିଛନ୍। ତ ଭିତରକେ ଯିମା, ଆପଣମାନଙ୍କୁ ଭଲ ହେ ହନୁମାନ ଭଗବାନଙ୍କୁ ଦେଖେଇ ଦଉଛେଁ, ବୀର ବଜରଙ୍ଗ ବଲିଙ୍କୁ।
ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ବୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ।
ଆଉ ଏଇଟା ଦେଖୁନ୍, ରେମଣ୍ଡାର କୃଷ୍ଣଗୁରୁ ହଉଛେ। ଆଜି ଏଇଟା ହଉଛେ 16 ତାରିଖ। ଇ ଦିନ ଆଜି ମନ୍ଦିର ପ୍ରତିଷ୍ଠା ସରୁଛି ଆଉ ବହୁତ ସୁନ୍ଦର ଭାବରେ କୃଷ୍ଣଗୁରୁ କରୁଛନ୍। ଦେଖୁନ୍, ହଜାର ହଜାର ସଂଖ୍ୟାରେ ଭିଡ଼ ଅଛନ୍। ତ ଫ୍ରେଣ୍ଡସ୍, ଦେଖିଲେ ଝାଙ୍କରପାଲିର ମନ୍ଦିର ପ୍ରତିଷ୍ଠା, କେତେ ସୁନ୍ଦର ଭାବରେ ମନ୍ଦିର ପ୍ରତିଷ୍ଠା ହଉଥିଲା, କେତେ ଭିଡ଼ ଜମିଥିଲେ। ଆଉ ଭିଡ଼ିଓ ତ ବନେଇଛେ ଆପଣମାନଙ୍କର ଲାଗି, ଆଉ ଆପଣମାନେ କହିବେ ଭିଡ଼ିଓ କେନ୍ତା ଲାଗଲା ଯେ, ଯଦି ଭଲ ଲାଗିଥିବା ବେଲେ ଗୋଟେ ଗୋଟେ ଲାଇକ୍ କରିଦେବେ। ଆଉ ଏବା ଥର ପଥର୍ଲାର କଲସ ଯାତ୍ରା ଦେଖମା, ମନ୍ଦିର ପ୍ରତିଷ୍ଠା ବି ଦେଖମା। ତ ଭିଡ଼ିଓ ସହିତ ଯୋଡ଼ି ହେଇକରି ଥାଉନ୍। ଯେନ୍ମାନେ ଯଦି ନୂଆ କରି ଅଛନ୍, ଚ୍ୟାନେଲକେ ସବସ୍କ୍ରାଇବ କରିଦଉନ୍ ଆଉ ପାଖେ ଯେନ୍ ଘଣ୍ଟି ବଟନଟେ ଅଛେ, ସେଟା ବି ଦବେଇ ଦେବେ, ଯାହାଦ୍ୱାରା କାଣା ହେବା, ମୁଇଁ ଯେନ୍ସି ବି ଭିଡ଼ିଓ ଅପଲୋଡ଼ କରମି ଆପଣମାନଙ୍କର ପାଖକେ ପହଞ୍ଚି ପାରବା। ତ ଆଜି ଇନୁ ରଖୁଛେଁ, ଏବା ଥର ଫେର ଦେଖମା ପଥର୍ଲାର। ଧନ୍ୟବାଦ।